ଆଗରୁ ନାଇଁ ମଗାଲେ ବହୁତ ଅସୁବିଧା ହେ। ଠିକ୍ ଅଛି, ଯଦି ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପରେତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଆଉ ଏଇଟା ଯେନ୍ଟାକି ପୂଜା କରାହଉଛେ, ପୂଜା କରବାର୍ ଲାଗି ଆଇଲୁନ ଆମେ। ଆମେ ବୋଲେ ମୁଇଁ, ରିତ ବି ଗାଧି ପକାଲାନ। ରିତ ବି କଲା, କାଲି ବି କଲା ହେଇଥିଲା, ସବୁଥର ମଶା କଲା ଲାଗି। ଆଉ ଏଇଟା ଆମେ ତଲେ ଅଛ। ବଜାର ଯାଇଥିଲେ ସତୀ ଘରେ, ଆଇଲେନ ବଜାରରୁ। ମହାପ୍ରଭୁ ଫୁଲ ଫୁଲା ଲଗାମା। ଷ୍ଟୁଲଟାକେ ଖସରାସି, ବହୁତ ବଡ଼ ହେଇଯାଇସି। କାଁ କର୍ମା, ନି କଲେ ନି ହୁଏ। ଯେନ୍ ଜିନିଷଟା ଦରକାର ସେ ଜିନିଷ ତ କର୍ମା, କରବାର୍ ଲାଗି ପଡ଼୍ସି। ମହାପ୍ରଭୁ ଫୁଲ ଫୁଲା ଦୀପ ଅଛେ କି ନି? ଆଉ ବିଲକୁଲ ଫୁଲ ନାଇଁ ନା କେଁ? ବାବୁ, ଏଇ ଫୋନ ରଖ, ଫୋନ ରଖ ତ। ଚାଲୁନ୍, ଆମେ ପୂଜା କରସୁଁ ମୋର୍ ବେଟା ସାଙ୍ଗେ। ଆଉ ରିତ, ହାଇ କହିଦେ, ତୋର ବାର୍ଥଡେ ସରିଗଲା ନା ବେଟା? ଗୁଡ୍ ମର୍ଣ୍ଣିଂ କହିଦେ। ଆଜି କାହିଁ ଯିବୁ? ଆଜି ମୋର୍ ବେଟା ତାର୍ ସାଙ୍ଗ ଘରକେ ଗୋଟେ ଯିବା, ତାର୍ ସାଙ୍ଗ ଘରେ ତାକେ ଖାଇବାର୍ ଲାଗି ଡାକିଛନ୍ ଆଜି ନା ବେଟା? ହଁ, ଆନବୁ ତ ତୋର୍ ସାଙ୍ଗର ଫଟୋ ଉଠେଇକିନା ଭିଡ଼ିଓ କରିକିନା ଛାଡ଼ମା। କହିଛେ ତ, ଯଦି ଆନବା ବୋଲେ ଛାଡ଼ମା ତାର୍ ସାଙ୍ଗର। କାଲି ଆଇସିଥିଲେ, ଲେକିନ୍ ମତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଶୋଇଥିଲି ବୋଲେ ସନ୍ଧ୍ୟାରେ ବୁଲି ଆସିଥିଲେ ଆଉ ମୁଇଁ ନାଇଁ ଭେଟି। ଆନବ ଭିଡ଼ିଓ କରିକିନା। ଠିକ୍ ଅଛେ, ଚାଲୁନ୍ ମୁଇଁ ପୂଜା କରସି, ଫେର୍ କଥା ହଉଛେ। ଆଉ ଚାଲୁନ୍, ଏଇଟା ମସଲା ବସେଇଥିଲାନ, ଏଇଟା ତେଲ ଦେଇ ଦେଇଛି, ଆଉ ତେଲ, ହଳଦୀ, ଲୁଣ, ସରି, ତେଲ, ଏଇ ହଳଦୀ, ଲଙ୍କାଗୁଣ୍ଡ ଆଉ ଟମାଟୋ ଦେଇକିନା ଲୁଣ ଦେଇଛେ। ଏଥିରେ ଜିରା ବଟା ଟିକେ ଦେମା। ଆଉ ଏଇଟା ଏନ୍ତାକି ଜଷ୍ଟ ବସେଇଥିଲା, ଲାଲ ମିର୍ଚା ଗୁଣ୍ଡ ଦିଆ ହଉଥିଲା। ମୁଇଁ କହିଲି ରେସିପି ଟିକେ ସୁଟ୍ କର୍ମା ସ୍ୱାତି ବେଲାକେ ଫେର୍ ଏଇଟା ସୁଟ୍ କରାହେଲା। ଏଥିରେ ଜିରା ଗୁଣ୍ଡ ଟିକେ, ଜିରା ବଟା ଟିକେ ଦିଆହେବା, ଯେନ୍ ବିନା ପିଆଜ ରସୁଣର ଜିରା, ଅଦା, ଶୁଖା ମିର୍ଚା ବଟା ହେଇଥିଲା, ହେଇଟା ଟିକେ ଏଇଥିରେ ଦେଇକିନା ଏଇଟା ଭଲସେ ସନ୍ତଲିମା କହୁନ୍ ତ ଭଲସେ। ଆଉ ଦିଆହେବା ନାଇଁ, ଜିରା ବଟା ଆକ୍ଚୁଆଲି ଦିଆହେଲା, ଆଉ ସବୁ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକିନା ଟମାଟୋ ଦିଆହେଲା। ଟିକେ ନ ଜଷ୍ଟ ଦିଆ ହେଇଛେ, ବେଶୀ ଦିଆ ନାଇଁ ହେଇ। ବେଶୀ ଦେଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ୟୁଜ୍ କଲେ ଭଲ୍ ଲାଗ୍ସି। ଆଉ ତାପରେ ଟମାଟୋ ବେଲବା, ମସଲା ଟିକେ ଭାଜି ହେବା, ସେ ପାଣି ବି ଟିକେ ଦିଆହେଇଛେ, କମ୍ ତେଲ କରାହେଇଛେ ନା, ହେଥିର୍ ଲାଗି ବୋଲି। ଆଉ ସବୁକେ ଏନ୍ତା କରି ସନ୍ତଲି ଦେମା କହୁନ୍ ତ। ଆଉ ଏଥିରେ କାଣା କାଣା ମୁଇଁ ଫେର୍ ପକଉଛେଁ, କାଣା କାଣା ନାଇଁ, ସବୁ ଫେର୍ ଆଗ୍କେ ଆପଣଙ୍କୁ ଦେଖାବି ମୁଇଁ। ଆଉ ମସଲା ହେଇ ଆଇଲାନ, ଟିକେ ଭାଜିଦେମା। ମସଲା ଯଦି ହେଇଯିବା ବୋଲେ ସେଥିରେ ମସଲା ଗୁଣ୍ଡ ଗୁଣ୍ଡି ଦେଖୁନ୍, ସବଜି ମସଲା ଯେନ୍ଟାକି ହେଇଟାକେ ପକେଇଦେମା। ଆଜି ରେସିପିଟା ବହୁତ ଇଜି ରେସିପି ଏ, ଏନ୍ତା ବହୁତ ଲୋକ୍ ରାନ୍ଧୁଥିବେ। ମୁଇଁ ହେଇ ପୁରା କମନ୍ ରେସିପି ଗୋଟେ, କିଛି ଖାସ୍ ନାଇଁ ନ ଆଜି ରେସିପିରେ। ଆଉ ତାପରେ ଟମାଟୋକେ ଏନ୍ତାକେ ଦେଇଦେମା। ଆଉ ତାର୍ପରେ ଏଇଟା କାଁ କହେସନ୍ କି, ଦେଖୁନ୍ କେତେ ସୁନ୍ଦର କଲର୍ ବି ଆଇସଛେ। ଆଉ ଏନ୍ତାକେ ପାଣି ଟିକେ ଦେଇକିଦେମା, ଲଟକୁଥିବା ବେଲେ ପାଣି ଟିକେ ଦେଇଦେବେ ଟିକେ। ଦେଖୁନ୍ ଫେର୍ ହେଇଗଲାନ ମସଲା। ଆଉ ଏଥିରେ ପ୍ରେସର୍ରେ ଚଣା ସିଝା ହେଇଥିଲା, ଆଉ କାଁ ପରିବା ଖଡ଼ା, ଏଇ ଯେନ୍ ଶାଗ୍ ଖଡ଼ା ଯେନ୍ ହେଟା ଏଇ ସବୁ ଦିଆ। ଦେଖୁନ୍, ଚଣା ଏଟା ସିଝେଇକି ରଖା ହେଇଥିଲା, ଚଣାକେ ଦେଇଦେମା। ତିଆସି ଚଣା ଯେନ୍ଟା ଛୋଟ ଛୋଟଟା କହେସନ୍, ହେଇ ଚଣା, ସିଝଲା ଚଣା। ଦେଖିକି ଲୁଣ ଲଗାବେ, ମସଲା ଲୁଣ ଲାଗିଥିବା ଆଉ ସିଝାଲା ବେଲେ ବି ଲୁଣ ଲଗେଇଥିବେ, ପାଣି ପକାଲେ ବି ଭେଦିଥିସି ହେଥିର୍ଲାଗି ଦେଖିକିନା ପରିବା ପତର୍ ଦେବେ, ଯେନ୍ଟା ବି ଲୁଣ ଲଗାବେ, ପରିବା ପତରରେ ଲୁଣ ଦେବେ ଆଉ ସେଥିରେ ନିଜର ଅନୁମାନିକ ଗୁଟେ ପକାବେ ସେଥିରେ। ଚାଲୁନ୍, ପରିବାରେ ମାଖନ୍, ଆଲୁ, ଖଡ଼ା ସବୁ ସିଝା ହେଇଥିଲା। ଦେଖୁନ୍, ଖଡ଼ା, ମାଖନ୍, ଆଲୁ, ଖଡ଼ା କିନା ଦେଇଦେବେ ସେଥିରେ। ଆଉ ଏଥିରେ ପକୁଡ଼ିକେ ଛାନିକିରି ପକାମା। ପକୁଡ଼ି ମାନେ ବେସନ ପକୁଡ଼ି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଇ ତରକାରୀଟା। ପୁରା ଭାତ ସାଙ୍ଗେ ଖାଇଦେବେ, ସୋ ତରକାରୀ ଆଉ ଭାତ ଖାଇଦେବେ, ଏତ୍କି ବଢ଼ିଆ ଟେଷ୍ଟ ଲାଗ୍ସି ଯେ। ମାଖନ୍କେ ଟିକେ ବିଲବିଲା କରିଦେବେ, ବିଲବିଲା କଲେ ଟିକେ ଭଲ୍ ଲାଗ୍ସି, ଟିକେ ବିଲି ବିଲି ଯାଇଥିବା। ଆମରଟା ଫେର୍ ବି ନାଇଁ ବିଲି, କଷି ମାଖନ୍ ଏ, ଆଉ କଷି ମାଖନ୍ ହିଁ ଏଥିରେ ଭଲ୍ ଲାଗ୍ସି, ପାଚଲା ମାଖନ୍ ଭଲ୍ ନାଇଁ ଲାଗେ ଏ ତରକାରୀ ଥି। ଆଉ ତାପରେ ପକୁଡ଼ି ବି ଛାନ୍ମା, ପକୁଡ଼ି ଲୁଣ ଟିକେ ଦେମା, ଫେର୍ ପାଣି ପକା ହେସି ନା, ଲୁଣଟା ଟିକେ କମି ଯାଏସି, ହେଥିର୍ଲାଗି ଲୁଣ ଟିକେ ଦେଇ ଲାଗ୍ସି।
ତାହା ବୋଲି ବେଶୀ ବେଶୀ ନାଇଁ, କମ୍ ଲୁଣ ଦେବେ। ଏଥର ଆମେ କେନ୍ ଲୁଣ ଖାଉଛୁଁ ସେଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ଦେଖାବି। ବିଶ୍ୱ ମଗେଇଛେ ସେ ଲୁଣ, ଆଉ ସେଟା କାଁ ଲୁଣ ଯେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଦେଖୁନ୍, ତରକାରୀରେ ପାଣି ଦିଆହେଲା, ପାଣି ବଢ଼ିଆ କଲର୍ ଆସିଛେ ଦେଖୁନ୍। ଆଉ ତାର୍ପରେ ଏଇଟା ବଢ଼ିଆ ସେ ଫୁଟବା, ଫୁଟୁଥିବା ଆଉ ସେଥିରେ ଆମେ ପକୁଡ଼ି ମାନେ ପକାମା। ଆଉ ପକୁଡ଼ି ଛନା ହେଇଛେ ଦେଖୁନ୍। ଆଉ ପକୁଡ଼ି ତ ସମସ୍ତେ ଛାନି ଜାନସନ୍, ହେଟା ମୁଇଁ ଆଉ କାଣା ଦେଖାମି। ସୋ ବେସନକେ ଫେଣ୍ଟି ଦେବେ ଭଲସେ ଆଉ ସୋଡ଼ା ସୋଡ଼ି ଦେବେ ଆଉ ପକୁଡ଼ି ଏନ୍ତା ଛାନବେ ଆଉ ଦେଇଦେବେ। ଆଉ ଆମ ତରକାରୀ ରେଡ଼ି ହେଇଗଲା ଫୁଟିଲା ପରେ।
ଆଉ ଟା ବେଲୁଛେ। ଆଉ ଏଇଟା ମୁଇଁ ଖାଇଲି ନ, ଖିଚଡ଼ି କରାହେଇଛି। କାଣା କାଣା କରାହେଇଛି ଦେଖିମି। ସ୍ୱାତି ଖାଇ ବସିଛେ। ପୁନପୁନ ଆଉ ବିଶ୍ୱ ଗୋଟେ ଜାଗାରେ ଭୋଜି ଅଛେ, ଆମେ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ଆମେ ପିଆଜ ରସୁଣ ନାଇଁ ଖାଇବାର ବୋଲି କିଏ ନାଇଁ ଯାଇ, ଏମାନେ ବି ନାଇଁ ଖାନ୍। ସୋ ଯାଇଛନ୍, ଭେଟିକିରି ଆସିବେ ବାର୍ଥଡେ ଘରଟେ। ତାର ବ୍ଲଗ୍ରେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ, ସୁଟିଂ କରବା ଯେ ସେ। ବସିଛୁଁ, ଶେଖର ଗାଧି ଯାଇଛି, କାହିଁ ଯାଇଥିଲା ଏବେ ହେଲା, ଏବେ 2:30 ହେଲାନ। ଛୁଆମାନେ ରି ଯାଇଛେ ତାର୍ ସାଙ୍ଗ ଘରକେ, ଡାକିଥିଲେ ତାର୍ ସାଙ୍ଗ ଘରକେ ଖାଇ। ଆଉ ମିତ୍ ଅଛେ, ମିତ୍ ବି ଖାଇଲାନ, ଏଇ ବି ଶୋଇଛନ୍, ଉଣ୍ଡିଛନ୍। ଠିକ୍ ଅଛେ। ଆଉ ଆଜି ମୁଇଁ ରେସିପି ଦେଖାବି, ଆମର୍ ଖଡ଼ା, ଚଣା, ପକୁଡ଼ି ସବୁ ମିଶିକି ତରକାରୀଟା ଦେଖାବି ଆପଣଙ୍କୁ, ବିନା ପିଆଜ ରସୁଣ ଦେଖାବି ହେଟା ଭାବିଛେଁ। ଆରେ ମା, ହାତ ଦୁଖାସି ହେନ୍ତା ଧରିକିରି କଥା ହେଲେ। କେତେବେଲେ ନା ଧରବେ କହନ୍। ଠିକ୍ ଅଛେ, ଆଜି ବ୍ଲଗ୍ କେତେ ଲମ୍ବା ହେବା କାଣା ହେବା ବେଲେ ମୁଇଁ ରାତି ବି ଦେଖାବି କାଣା କାଣା କରାହେବା। ଆଉ ତ ରୁଟି ନର୍ମାଲି ରୁଟି କରାହଉଛେ, କାଣା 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 ନାଇଁ ସବୁ ସେୟାର କରିବି ଆପଣଙ୍କ ସାଙ୍ଗେ। ଠିକ୍ ଅଛେ, ନହେଲେ ପଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଭେଟୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ରାତି ହେଇଗଲାନ। ଆଉ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ 2 ଦିନ ଭିଡ଼ିଓ ମିଶିକି ଯିବା। ମୁଇଁ ଆଉ କାଲି ଭିଡ଼ିଓ ବନାଲି, ଲାଷ୍ଟ ନାଇଁ କରି, ଆଜି ସେ ଭିଡ଼ିଓକେ ଲାଷ୍ଟ ବେଲେ ଏଣ୍ଡ କର୍ମା, ଗୁଡ୍ ନାଇଟ୍ କର୍ମା। କାଲି ଅଛେ ମଙ୍ଗଳବାର, ଆଜି ସୋମବାର। ମୁଇଁ ସକାଳୁ ଭିଡ଼ିଓ ନାଇଁ ବନେଇ। ଆଉ କାଣା କହିବି ଆଉ ମୁଇଁ କହିବି, ଯଦି ହେବା ବେଲେ ଆଉ ଗୋଟେ ବ୍ଲଗ୍ ବନାଲେ, ଯଦି ବନେଇ ପାରୁଛେଁ ବେଲେ। କାଣା ହେଲା କା, ମୋର୍ ମୁଡ଼୍ ଆଜି ପୁରା ଅଫ୍ ଥିଲା, କେତେ ଏତେ ଟେନସନ୍, ମୁଇଁ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। କାଲି ମଣ୍ଡାମୁଣ୍ଡି କରାହେବା, 3 ନମ୍ବର ପାଳି ତାର୍ନି ଦିଏ। କଥା ନାଇଁ ମୁଇଁ ଭାବୁଥିଲି, ଲେକିନ୍ କାଲିର ବ୍ଲଗ୍ ଅତଖଣିଆ ଅଛେ, ହେଥିର୍ଲାଗି କେତେ ଦିନ ଲମାମି, ଆଜି ଏକା କ୍ଲୋଜ୍ କରିଦେମା। କଥା ହେଇକିନା ଭାବଲି ଆଉ ଏଇଟା କରିଛେଁ। କାଲି ଫେର୍ ମୁଇଁ କାଣା ସୁଟିଂ କରିପାରୁଛେଁ ନାଇଁ ପାରୁଛେଁ ଭଗବାନଙ୍କୁ ଜଣା। ଦେଖୁଛେଁ, ସୁଟିଂ କରିପାରବି ବୋଇଲେ କରବି। କାଲି ଯେନ୍ଟାକି 3 ନମ୍ବର ଆଉ ତାର୍ନି ବି ସବୁଟା। କାଲି ଦିନ ଆମେ ଏତେ ହଇରାଣ ହେବାର୍ ଲାଗି ପଡ଼୍ସି ନା, ସବୁଆଡ଼ୁ ବହୁତ ପୁରା କିଚାଡ଼ ନା, ଘରେ ପୂଜା, ମନ୍ଦିର, ଘରର ପୂଜା, ଫେର୍ ସବୁ କର, ମଡ଼ା କର, ପୁନପୁନର ସ୍କୁଲ ଯିବାର ଆଗରୁ ଏକା ସବୁ ଜିନିଷ୍ କରି ଲାଗ୍ସି। ସେଥି ଛୁଆମାନେ ସ୍କୁଲ ଯିବେ, ସେଥିରେ ଆଇବେ, ଖାଇବେ, ଇଏ ଅଫିସ୍ ଯିବେ। ନି କହନ, ଏ ଉନ୍ନିଟା ଖାଲି ଖସରି ଯାଉଛେ। ଉନ୍ନିଟା ଖସରି ଯାଉଥିଲା, ଫେର୍ ଧରଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଭଲ୍ ନାଇଁ ଲାଗେ ନହେଲେ। ନାଇଟି ପିନ୍ଧିଥିବ ହେଲେ ନାଇଟିରେ ଟିକେ ଭଲ୍ ନାଇଟି ନାଇଁ, ଡେଲି ୟୁଜ୍ ରାତିର୍ ନାଇଟି ଏଇଟା। ଯେନ୍ଟାକି ମୁଇଁ ସବୁ କଥା କହେସି ହେନ୍ତା ହିଁ କହିଦଉଛେ। କାଲି ଦେଖୁଁ କାଣା କାଣା କରିହେବା, କେନ୍ କେନ୍ ମନ୍ଦିର୍ କିଏ କିଏ ଯିବେ, କାଣା କରବେ, କେନ୍ତା କାଣା ସୁଟିଂ କରିହେବା, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ଭାବୁଛେଁ। କାଲି କାଣା କାଣା ରାନ୍ଧମା। କାଲି ତ ତାର୍ନି ଏ, ହେନ୍ତା କିଛି ଖାଇ ନାଇଁ ହୁଏ। ଲିଆ ତିକରି ସୁଜି ସୁଜା କର୍ମା, ନହେଲେ ସିମେଇ ଇଏ ତିକରି, ମୁଗ୍ ତିକରି ହେବା କି ସୁଜି ପାଲୁଅ ତିକରି ଏସବୁ ହେନ୍ତା ବନାମା। ପାଲୁଅ ତିକରି ତୁରା ସବୁ ହେନ୍ତା ବନାମା, ସବୁ ଜିନିଷ କର୍ମା। ଆଉ କାଲି ଲାଗି ନଡ଼ିଆ ନଡ଼ି ସବୁ ଫଟେ ଫୁଟା କିନା ରଖିଲାବା କରି କୁରା କିନା। ସକାଳୁ କଲା ବେଲକେ ନାଇଁ ହେଇପାରେ। ଆଉ ସବୁ ଧୂପ ଧୂପି ବାନ୍ଧି ବୁନ୍ଧାକି ରଖିଥିଲି ମୁଇଁ। ହେତ୍କି ବେଲେ ମୋର୍ ମୁଡ୍ ନାଇଁ ଥାଇ ସୁଟିଂ କରବାର୍ ଲାଗି, ମୋର୍ ମୁଡ୍ ବହୁତ ଟେନସନ୍ ଥିଲା। ହେଥିଲାଗି ମୁଇଁ କିଛି ସୁଟିଂ ନାଇଁ କରି। ଧୂପ ଅନାଲି, ଧୂପ ଭୁଲି ଯାଇଥିଲି, ଧୂପ ଫେର୍ ଅନାଲି। ଆଉ ଧୂପ ଅନାଲି ଆଉ ହେଟା ଫେର୍ ଗନାଗୁନି କରାହେଲା, ଚାଉଲ୍ ଗନଲା, ମୁଇଁ ଧୂପ ଗନଲି, ଫେର୍ ବାନ୍ଧଲି ସବୁଟାକେ। ଆଜିକାଲି ସେ ଦନା ବି ନାଇଁ ମିଲବା, ଜାନିଛନ୍ କି ନି, ଖଲି ଦନା ମିଲବାଟା ମୁସ୍କିଲ୍ ହେ। ଆଗରୁ ନାଇଁ ମଗାଲେ ବହୁତ ଅସୁବିଧା ହେ। ଠିକ୍ ଅଛି, ଯଦି ଆପଣଙ୍କୁ ଆଜି ବ୍ଲଗ୍ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଆଜି ରେସିପିଟା ମୁଇଁ ଦେଖେଇଛେ ଆପଣଙ୍କୁ। ଆଜି ରେସିପି ହେଲା ଛୋଟ ଚଣା, ମାଖନ, ପକୁଡ଼ି ସବୁ ମିଶିକି ତରକାରୀ କେନ୍ତା କାଣା କରାହେଇଛେ ରେସିପି ବି ଦେଖୁନ୍। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେ, ଗୁଡ୍ ନାଇଟ୍, ବାଏ।